Hello friends, welcome back to my new vlog. ଆଜି ତ ଦିୱାଲି, ତ ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ଦିୱାଲି। ମୁଁ ଆଜି ଭାଇ ଭାଉଜଙ୍କ ସହିତ କେମିତି ଦିୱାଲି ସେଲିବ୍ରେଟ୍ କରୁଛି, ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ତ let's start. ମାମା, ଦୀପ କେତେବେଳେ ଲଗା ହବ?
ଆଉ ଟିକେ ପରେ।
ଆଉ ଟିକେ ପରେ। ଏ କାଇଁ ପାଣିରେ ପକେଇଥିଲୁ କି?
ପାଣିରେ ପକେଇଲେ ତେଲ ବେଶୀ ପିଇବନି, ପାଣିଟା ପିଇ ଯାଇଥିବ ସବୁ।
ଓହୋ।
ବେଶୀ ପିଇବନି।
ଆଉ ନୂଆ ଦୀପ ଗୁଡ଼ା ପାଣିରେ ପକା ହଉଛି ନା? ଆଇଡ଼ିଆଟା କୋଉଠୁ ପାଇଲୁ?
ଭାଉଜ।
ହଁ ନା, ଭାଉଜଙ୍କ ତ ବହୁତ ବୁଦ୍ଧି। ଏବେ କ'ଣ ତାକୁ ଫ୍ୟାନ୍ରେ ଶୁଖଉଛୁ ନା କ'ଣ?
ହଁ।
ଭାଉଜ ଏପଟେ ଆମର ଦେଖନ୍ତୁ, ଦେଖନ୍ତୁ ପୂଜା ରୁମ୍ କେତେ ସୁନ୍ଦର ଭାଉଜ ସଜେଇଛନ୍ତି। ରୋଷେଇ ଘର ଝୁଣା ଦେଲେ ରୋଷେଇ ଟିକେ ବେଶୀ ଅଧିକ ଟେଷ୍ଟି ଲାଗିବ। ଏଇଟା କି ତେଲ କି ଭାଉଜ?
ରେଡ଼ି।
ରେଡ଼ି।
ଜଡ଼ା ତେଲ ନା? ଜଡ଼ା ନା କିଏ ଜାଣିନି।
ରଙ୍ଗୋଲି କେତେବେଳେ ବନେଇବ?
ଏବେ ବନେଇବି।
ସାଙ୍ଗେ ସାଙ୍ଗେ ବନେଇଦବ ନା?
ଅଧଘଣ୍ଟା ଭିତରେ ହେଇଯିବ।
ହେଇଯିବ ତ? ହଉ, ମୁଁ ଟାଇମ୍ ଦେଖିମି ଯେ ଯଦି ଅଧଘଣ୍ଟେରୁ ପାରିଲା, ତାହେଲେ ତମେ ମୋତେ ଦବ। କ'ଣ ଦବ କୁହ କୁହ।
ଦେବି?
ହଁ।
ଦିଥର ପିଟି ଦେବି ପିଠି।
ଦୀପ ସରୁନି କି?
ସେଟା ସେତିକି କଥା ହବ। ଆଉ ପାଞ୍ଚଟା ସବୁ ମିଶେଇକି ଆଣିବ ଏଇଟା।
ଭାଉଜ, ଅଧଘଣ୍ଟା ହେଇଗଲା।
ଦୀପ ଜଳୁଛି, ବଢିଆ କରୁଛି।
ଅଧଘଣ୍ଟା ହେଇଗଲା।
କଲେ କଣ ହବ? ମୋର ମନରୁ କରିବା କଥା ନା, କପି କରାହଉଛି।
ଏତିକି କଲର୍ ଆଣିଛ ନା?
ଟାଇମ୍ ହେଇନି।
ଆଗରୁ ଜାଣିଛ ନା, ଯୋଉ ଆମେ କ'ଣ କୁହନ୍ତି ନା, କେନ୍ଦୁ କାଠରେ କରୁନା, ବ୍ଲାକ୍ କଲର୍ କେନ୍ଦୁ କାଠର।
ଗୋଟେ କଲର।
ହଁ, ଇଟା ଗୁଣ୍ଡ ଆଉ କୃଷ୍ଣଚୂଡ଼ାକୁ ପତ୍ରକୁ ଶୁଖେଇକି ଗ୍ରୀନ୍ କଲର୍, କେନ୍ଦୁ କାଠରେ ବ୍ଲାକ୍ କଲର୍।
ଏଇଠି ବଲଟା ଲଗେଇଲେ ଖାଲି ଇଏ ହବ।
ଜଳିବନି। ଦୀପ ଲିଭେଇ ଦେଲନି ଜଳେଇ ଜଳେଇକା। ତୁ ଘୁରା, ଚାରିକଡ଼ରୁ ଘୁରା।
ଦେଇନାହାନ୍ତି, ଆଣିଛନ୍ତି।
ଚାରିକଡ଼ରୁ ଘୁରା। ହଁ, ଏ ତ କାଠି ଜାଳିଲା ଲାଗୁଛି ଖାଲି। କ'ଣ ସେ ଝରାବତୀ ଦେଇଛି ସେ କଣ ସେ ଚିକିମିକି ଚିକିମିକି ତାରା ଜହ୍ନ ସବୁ ବାହାରେ ନା ଭାଉଜ?
ସେଇଟା ତ ରୁଦ୍ର ଜଳୁଥିଲା ଜଣା।
ତେଲ ସରିଲା।
ସରିଲା ନା? ସରିଲା ନା? ରାତି ପାଇଯିବ ଆଜି। ଦେଖ ତାକୁ ଭାଉଜ, ଝର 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 ଝର। ଏଟା ସରିବନି ବୋଧେ। ଏମିତି ଝରାବତୀ ନାହିଁ ନା, ଘଣ୍ଟେ ଜଳନ୍ତା। ତ ଫାଇନାଲି ଭାଉଜ ତାଙ୍କ ରଙ୍ଗୋଲି ବନେଇ ସାରିଲେ। ଦୀପ ବି କେତେ ସୁନ୍ଦର ଦେଖନ୍ତୁ ସଜେଇ ଦେଇଛନ୍ତି। ହେଲେ ପବନ ମାନେ ପୁରା ବାଧା ଦଉଛି ଆମକୁ। ଆଉ ଗୋଟେ ଲିଭିଗଲାଣି। ଏତେ ଜୋର ପବନ ଦଉଛି, ଆଉ ଲିଭିଯିବ ନା? ଲିଭିଗଲା।
ଗଛଟା ମୂଳରେ।
ଏବେ ସବୁ ଦୀପ ଜଳୁଛି ନାଇଁ? ରଙ୍ଗୋଲି ବନା ସରିଲା କି ନାଇଁ, ଫଟୋ ଉଠା ଚାଲିଲାଣି। ଏଇଟା ବି ଭଲ ଲାଗୁଛି ତ। ଏଇ ପୋକ ଜୋକ ଗୁଡ଼ା ଆସିକି ସବୁ ଇଏ କରିଦେଉଛନ୍ତି, ନଷ୍ଟ। ମାମା ଫାଷ୍ଟ, ଭାଇ ସେକେଣ୍ଡ, ଭାଉଜ ଥାର୍ଡ। ଦିଅ, ଘୁରାଅ ସମସ୍ତେ। ହ୍ୟାପି ଦିୱାଲି। ଘୁରଉଲ ମାମା। ହଁ ମାମା, ସରିଲା କି? ମାମା, ସରିଗଲା। ତମେ ହଁ ଲଗଉନ ଜଲ୍ଦି, ଏକା ସାଙ୍ଗରେ ଗୋଟେ ଜଳାନ୍ତ କେନ।
ନା, ଗୋଟେ ଗୋଟେ ସାଇଜର ତିନିଟା ଏକାଥରେ କରିବା।
ହଁ, ସେଇ ତ କଥା। ଆପଣମାନେ ତ ଦେଖିଲେ ଆଜି ଆମେମାନେ କେମିତି ଦିୱାଲି ସେଲିବ୍ରେଟ୍ କଲୁ। ଘରେ ଥିଲେ ହୁଏତ ଆହୁରି ଭଲସେ ଦିୱାଲି ସେଲିବ୍ରେଟ୍ କରିଥାନ୍ତୁ। ଘରେ ଆମର ପିଠା ହୁଏ, ଆହୁରି ପୟା ଶ୍ରାଦ୍ଧ ହୁଏ।
ଘରେ ସମସ୍ତେ ଥାଆନ୍ତି ନା, ତ ବହୁତ ଭଲ ଲାଗେ। ଏବେ ମୁଁ ଭାଇ ଭାଉଜଙ୍କ ସହ ଟିକେ ମାର୍କେଟ ଯିବି। ଆଉ ତ ଏଇଠି କୋଉ 2-3 ଦିନ ରହିବି। ତ ଭାଇ କହିଲେ କି ଚାଲ ଟିକେ ମାର୍କେଟ ବୁଲି ଆସିବୁ। ଆମେ ଆହୁରି ବହୁତ ଭଲ ଭଲ ଜାଗା ବୁଲାବୁଲି କରିବାକୁ ଯାଇଥିଲୁ, ହେଲେ ସେ ଭିଡ଼ିଓ ମୁଁ ଅପଲୋଡ଼ କରିନି। ଯେବେ କରିବି ଆପଣମାନେ ଦେଖିପାରିବେ। ମାଉସୀ ପୁରା ସଜେଇଛନ୍ତି ଘରଟାକୁ ପୁରା ମସ୍ତ, ନାଇଁ କି? ବଢ଼ିଆ ଲାଗୁଛି। ଏ ଯୋଉ ବ୍ଲୁ ଲାଇଟ୍ ତ ବଢ଼ିଆ ଲାଗୁଛି ସବୁଠୁ। ଚାରିଆଡ଼େ ଲାଇଟ୍।
ଏଇଠି ଆମେ ଜୁଏଲର୍ସ କିଣୁ, ସତ୍ୟସାଇ ଜୁଏଲର୍ସ। ଇଏ ମନ୍ଦିର, ଦେବୀ ମନ୍ଦିର ଗୋଟେ ଏଠି, ଏ ମନ୍ଦିରଟା।
ଖାଇବ ନା ଭାଉଜ ଗୁପଚୁପ? ମୁଁ ଖାଲି ଦେଖିମି, ତମେ ଖାଇବ କେତେଟା। ଜୋତା ନବ ନା? ଏଇଟା ବାଲିକୁଦା ହାଇସ୍କୁଲ ନା? ପଢିବ କି ଆଉ ଥରେ? କଣ ନବ ଭାଉଜ? ଖାଲି ଦେଖୁଛ, ନବନି?
ଏଇଠୁ ଆର ଡବାରେ ଅଲଗା କଲରଟା ନଥାଏ ନା, ଭଲ ଲାଗେ ସେଇଠି।
ଭାଉଜ, ତମେ ଏଇଠି ସବୁ ନିଅ ନା? ସବୁ ନିଅ, ଭଲ ତ ସବୁ ରହିଛି।
ଦେଖୁନ।
ଭାଉଜଙ୍କର ମୋର ସବୁବେଳେ ଜୋତା ଏକ୍ସଚେଞ୍ଜ ହେଇଯାଉଛି।
ସେମ୍ ସେମ୍ ଚପଲ।
ଭାଉଜ, କଣ ଖାଇବ? ଭେଜ ନା ନନ୍ ଭେଜ? ଆଉ ଗୁପଚୁପ ଭଲ ଲାଗିଲା ତ ତମକୁ? ଭଲ ଲାଗିଲା, ଠିକ ଠାକ ଚଳିବ। ଭାଇ ଭାଉଜଙ୍କ ସହିତ ଆଜି ମୁଁ ବୁଲିଲି ବାଲିକୁଦା ମାର୍କେଟ। ଭାଇ ଆସିଲାଣି ନା? ଏଇଟା ବାଲିକୁଦା ମାର୍କେଟ ନା? ମାଉସୀ, ମାଉସୀ, କୁଆଡ଼େ ଗଲ? ଅନ୍ଧାର କରିଦେଇଛ ନା କଣ? ମାଉସୀ, ମତେ ମିସ୍ କରିବ ତ?
ହଁ, ନିଶ୍ଚିନ୍ତ ନା। ତତେ ମିସ୍ ନ କଲେ ହବ? ଠିକ କଥା କହୁଛୁ। ତୁ ଖାଲି ଆଖିରେ ନାଚି ଯାଉଛୁ ଟି।
ଓହୋ, ବାଡ଼ିରୁ ସବୁ ଲଙ୍କା ନେଇଯାଇଛି ମୁଁ।
ନେଇଆ କଣ ହଉଛି, ସେମିତି ଜଳିଥାନ୍ତା।
ମାଉସୀ ତ ପୁରା ଆକ୍ଟିଭ ଅଛନ୍ତି ଆଉ କେତେ ସକାଳୁ ଉଠୁଛନ୍ତି, କେତେ କାମ ଦାମ କରୁଛନ୍ତି, କେତେ କଥା ବୁଝିଛନ୍ତି। ଆଉ ଆମର ଆଜି ବାଲିକୁଦା ମାର୍କେଟ ବୁଲି ଆସିଲି। ଭାଇ କହିଲା ଚାଲ ତୋତେ ମାର୍କେଟ ବୁଲି ଆଣିବି। ଆଉ ଗଲୁ ଆଉ ଗୁପଚୁପ ଖାଇଲୁ, ତାପରେ ଟିକେ ଫାଷ୍ଟ ଫୁଡ ଖାଇଲୁ, ତାପରେ ଆସିଲେ ଆଉ କଣ।
ଯାହା ହଉ, ତମ ଫ୍ୟାମିଲି ମତେ ଭଲ ଲାଗେ। ଆଉ ତ ମୁଖ୍ୟ ଆଉ ସିଏ ତ ନିଜେ ଭଲ ଅଛନ୍ତି। ଆଉ ପିଲାଟି ବି ଯୋଉ 3-4 ବର୍ଷ ହେଲା ରହିଲାଣି, ଆଉ କେଇ ଦିନ ଗଲେ 4 ବର୍ଷ ପୁରିବ। ବହୁତ ଭଲ ପିଲାଟି। ସିଏ ଏଠି ରହୁଛି ବୋଲି କେହି ଜାଣନ୍ତିନି। ଆଉ ତାକୁ ଭଗବାନ ଗୋଟେ ଏମିତିଆ ଦେଲେ ଯେ ସିଏ ତହୁଁ ସିଏ କୁନୁ ନଥିଲେ, କୁନୁ ଯେତେବେଳେ ମଝିରେ ପଳେଇଲା ସମସ୍ତଙ୍କ ମନ ଦୁଃଖ, କୁନୁ ପଳେଇଲା, କୁନୁ ପଳେଇଲା। ଆଉ କଣ କରିବା, ତାର ଟ୍ରାନ୍ସଫର ଚାକିରି, ସେ ତ ଯିବେ, ଆଉ ଆମେ ଆଉ କଣ କରିବା ଏଇଠି ପୁଣି?
ହବ, ଚାକିରିଆ ମାନଙ୍କର ହବ ନିହାତି।
ଯାହା ତାହେଲେ ଚାକିରିଆଙ୍କ ଟ୍ରାନ୍ସଫର ହବ।
ତ ଏବେ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ସମୟ ହେଲାଣି 8ଟା। ତ ମାଉସୀଙ୍କ ସହ ଗପ ଗପ କେତେବେଳେ ଯେ ଏତେ ଟାଇମ୍ ହେଇଗଲା ଜଣାପଡ଼ିଲାନି। ସତରେ ଘରକୁ ଗଲା ପରେ ନା ମୁଁ ମାଉସୀଙ୍କୁ ବହୁତ ମିସ୍ କରିବି, ଆଉ ମାଉସୀ ବି ଯେ ମୋତେ ମିସ୍ କରିବେ ସେଟା ତ ସେ ଆପଣମାନଙ୍କ ସାମ୍ନାରେ କହିଲେ। ତ ଆଜି ମୁଁ ବହୁତ ଗପିଲିଣି। ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।